ଏବେ ଆମେ ସାଙ୍ଗମାନେ ପାଳଙ୍ଗର ରେସିପି ଗୋଟେ ବନେଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ। ଏବେ ଆମେ ପାଳଙ୍ଗ ଶାଗକୁ ଭଲସେ ବାଛି ଦେଇକି ପ୍ଲେଟ୍ରେ ରଖିଦେବା। ଏତିକି। ଏବେ ମୁଁ ଶାଗତକ ବାଛିଦେଲି, ଶାଗତକ ଧୋଇଦେଲି। ମୁଁ ଭଲସେ ଧୋଇ ଦେଇକି ପ୍ଲେଟ୍କୁ ଥୋଇଦେଲି। ଏବେ ଆମେ ଶାଗଟାକୁ ଭଲସେ ଚୁନ ଚୁନ କରି କାଟି ନେବା। ପ୍ରେସରରେ ମୁଁ କିଛି ବି ପରିବା କାଟି ନେଇଛି। ଟିକେ କଟା ହେଇଥିବା ପାଳଙ୍ଗ ଶାଗ ଏଥିରେ ପ୍ରେସରରେ ରଖିଦେବା। ମୁଁ ଏଥିରେ ହଳଦୀ ଆଡ଼୍ କରିଦେଲି, କିଛି ଲୁଣ ଏଥିରେ ସ୍ୱାଦ ଅନୁସାରେ କିଛି ଆଡ଼୍ କରିଦେଲି। ଦେଖନ୍ତୁ, ସିଝିବା ପାଇଁ ଆମେ କିଛି ପାଣି ଆଡ଼୍ କରିଦେବା। ଏଠି ମୁଁ ଢାଙ୍କୁଣୀ ଦେଇକି କଭର୍ କରିଦେଲି। ଏବେ ମୁଁ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇଦେଲି। ଏବେ ଗ୍ୟାସ୍ ଅନ୍ କରିଦେଲି। ଏବେ ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ଲଗେଇଦେବା, କାହିଁକିନା 2ଟା ସିଟି ଆସିଗଲେ ଆମର ପାଳଙ୍ଗ ଶାଗ ସିଝି ଆସିବ ଜଲ୍ଦି। ଏବେ ଆମର ସିଟି ମାରିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ କିଛି ପିଆଜ ସଣ୍ଡା ଆଉ ରସୁଣ ଛେଚା, 2ଟା କଞ୍ଚା ଲଙ୍କାକୁ ଚିରି ଦେଇଛି ଆଉ ପିଆଜ ଚୁନ ଚୁନ କରି କାଟି ଦେଇଛି, ଏଠି ରଖିଦେଇଛି। ଏଠି ଅଦା ଛେଚା। ଏବେ ଚାଲନ୍ତୁ, ଆମେ କଢ଼େଇ ବସେଇ ଦେଇଛି, ଗ୍ୟାସଟା ଅନ୍ କରିଦେଇକି ତ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୋ ଶାଗକୁ ପୁରା ସିଝି ଯାଇଛି। ମୁଁ ସିଝେଇ ଦେଇଥିଲି, ଭଲସେ ସିଝି ଯାଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ଏବେ ଆମ ତେଲ ତାତି ଆସିଲାଣି, ପଞ୍ଚ ଫୁଟଣ ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି, ତାକୁ ବି ପକାଇଦେବା। ଏବେ ଚାଲନ୍ତୁ ପିଆଜ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହେଇଗଲା। ଆମେ ଏବେ ରସୁଣ ପକାଇଦେବା। ଏବେ ରସୁଣ ପକାଇଦେଲୁ ଆମେ। ଏଠି ମୁଁ ଅଦାଟାକୁ ପକାଇ ଦେଇକି ମିକ୍ସ କରିଦେଲି। ଏବେ ମୁଁ ପିଆଜ ସଣ୍ଡା ଯେଉଁ ଚୁନ ଚୁନ କରିକି କାଟିଥିଲି, ଏବେ ଆଡ଼୍ କରିଦେବା। ଆମ ଗାଁରେ ପିଆଜ ସଣ୍ଡା କୁହନ୍ତି, ଆପଣଙ୍କ ଗାଁରେ କ'ଣ କୁହନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି ମୁଁ ଚିଲି ପାଉଡ଼ର ଆଡ଼୍ କରିଦେଲି। ଏଠି ଚିକେନ୍ ମସଲା ବି ଆଡ଼୍ କରିଦେଲି। ଏଠି ମୁଁ ସିଝେଇକି ପାଳଙ୍ଗ ଶାଗ ରଖିଦେଇଥିଲି, ତ ଏଥିରେ କଢ଼େଇରେ ଆଡ଼୍ କରିଦେବା। ଏଠି ପାଳଙ୍ଗ ଶାଗ ଫୁଟି ଆସିଲାଣି। ଯେହେତୁ ମୁଁ ତେନ୍ତୁଳିଟାକୁ ବତୁରେଇକି ରଖିଦେଇଥିଲି, ଏବେ ତାକୁ ଆଡ଼୍ କରିଦେବା। ଏବେ ଆମର ପାଳଙ୍ଗ ଶାଗ ରେସିପି ରେଡ଼ି। ସାଙ୍ଗମାନେ, ଦେଖନ୍ତୁ, ଆମ ପାଳଙ୍ଗ ଶାଗ ରେସିପି ପୁରା ରେଡ଼ି ହେଇଗଲା। ଆପଣମାନେ ଯଦି ଏମିତି ପ୍ରୋସେସିଂରେ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଘରେ ଗୋଟେ ଥର ନିହାତି କରିକି ଖାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ।